ଏବେ ଉଠିଲି ଆଉ ଯାଉଛି ଗାଧେଇବି, ଦାନ୍ତ ଘଷିବି, ପଖାଳ ଖାଇବି। ଆଉ ବୋଲିକି ବ୍ୟସ୍ତ ହେଲାଣି। କଲରା ଚିପ୍ସ ଆମର ଚାଲିଛି। ଏଇଟା କ'ଣ ଆଳୁ ମଟର ଦଳା ହେଇଛି?
ମାଇ ଆସିବିନି କି?
ହଁ?
ଚାଲିବନି କି?
କିଏ ଆସିବ?
ମାଇ ଆସିବେ।
ସେ ମାଇଁ ଆସିବେ।
ତୁମକୁ ଖାଇବା ଯିବ ଏକୁଟିଆ?
ହଁ?
ତୁମକୁ ଏକୁଟିଆ ଖାଇବା ଯିବ?
ଆଉ
ନାଇଁ, ତମେ ଏକୁଟିଆ ଖାଇବା ଯିବନି, ମାଇ ଆଇଲେ ଖାଇବା ଆଉ।
ଟେଷ୍ଟ କଲା ଦେଖି, ଟେଷ୍ଟ କଲୁ, କେମିତି ଲାଗୁଛି? ଟେଷ୍ଟ କରେ। ଭଲ ଲାଗୁଛି? ଖାଇଲୁନି ତ? ହଁ, କଲରା ବର୍ତ୍ତମାନ ପିତା ଲାଗୁଛି, ସେଥିପାଇଁ ମୋ ଝିଅ ମୋତେ ଦେଇଦେଉଛି, କହୁଛି ଖାଅ। କଲରା ଚିପ୍ସ ବର୍ତ୍ତମାନ ହେଇଗଲା ଆମର। ଦେଖିକି ମୋ ଝିଅ ଟେଷ୍ଟ କରିବା। ମୋ ଝିଅ ଦେବ କଲରା ଚିପ୍ସ। ମୋ ଝିଅ ଟେଷ୍ଟ କଲା, ତାକୁ ଭଲ ଲାଗିଲା। ମସ୍ତ ଅଛି, ମସ୍ତ ହେଇଛି। ଦିଅ। ରୋଷେଇ ଚାଲିଛି। ଆଉ ରୋଷେଇ ବର୍ତ୍ତମାନ ଏଇଟା କ'ଣ ହେଉଛି? ଶାଗ ଭଜା ହେଇଯାଇଛି, ବର୍ତ୍ତମାନ ସେମିଆ ହେଉଛି। ଆଉ ସକାଳୁ ସକାଳୁ ଖାଇବା ଚାଲିଲାଣି। ମୋ ଝିଅ ଦେଖନ୍ତୁ ପଖାଳ ଖାଉଛି, ହସ, ଦାନ୍ତ ଘଷିନି କି ଗାଧେଇନି, କିଛି ନାହିଁ, ପଖାଳ ଖାଉଛି। ଆମର ଗାଧୁଆ ପାଧୁଆ ସରିଲା ବର୍ତ୍ତମାନ, ଆଉ ଗାଧେଇ ସାରିଲୁ। ବର୍ତ୍ତମାନ ଦେଖିବା, ଆମର ରୋଷେଇ ହେଇନି, ବର୍ତ୍ତମାନ ରୋଷେଇ ବସିଛି। ରୋଷେଇର ଅବସ୍ଥା ଚୁଲିର ଦେଖିବ ବି ପୁରା ବ୍ୟାକଗ୍ରାଉଣ୍ଡ। କଲରା ଚିପ୍ସ ବସିଛି। ଆମେ ବର୍ତ୍ତମାନ ଖାଇବା ପାଇଁ ବସିଲୁ। ଆମର ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା। ଭାତ ଆଉ କୁହ କାକୁଡ଼ି, ପିଆଜ, ବାଇଗଣ, ଟମାଟୋ ଦଳା ଆଉ କଲରା ଚିପ୍ସ, ଛୁଇଁ ଆଳୁ ଭଜା। ଶାଗ ଭଜା। ଆମର ବର୍ତ୍ତମାନ ପଖାଳ ଖିଆ ଚାଲିଲା। ବାଇଗଣ ଆଳୁ ମିକ୍ସ କରାହେଇଛି, କାକୁଡ଼ି ଆଉ ରସୁଣ କୋଲାଟେ ପଡ଼ିଛି। ଆଉ ରସୁଣ କୋଲାଟେ ପଡ଼ିଲେ ପାଗ ପାଣିଟା ଟେଷ୍ଟ ହେବ। ଆଉ ଆମେ ବର୍ତ୍ତମାନ ଖାଇସାରିକି ଭିଡ଼ିଓ ବନେଇବୁ। ବାସ୍। ବଡ଼ ପାଟିରେ, ବଡ଼ ପାଟିରେ। ବୋଲିକି ବ୍ୟସ୍ତ ହେଲାଣି। କଲରା ଚିପ୍ସ ଆମର ଚାଲିଛି।
ଏଇଟା କ'ଣ ଆଳୁ ମଟର ଦଳା ହେଇଛି?
ମାଇ ଆସିବିନି କି?
ହଁ?
ଜାଣିପାରୁନି କି?
କିଏ ଆସିବ?
ମାଇ ଆସିବେ।
ସେ ମାଇଁ ଆସିବେ।
ତୁମକୁ ଖାଇବା ଯିବ ଏକୁଟିଆ?
ହଁ?
ତୁମକୁ ଏକୁଟିଆ ଖାଇବା ଯିବ?
ଆଉ?
ନାଇଁ ନାଇଁ, ତୁମେ ଏକୁଟିଆ ଖାଇବା ଯିବନି, ମାଇ ଆଇଲେ ଖାଇବା ଆଉ।
ମାଇଁ ଆଇଲେ ଖାଇବି। କୁଆଡ଼େ ଯାଉଛୁ କୁଆ? ମୋ ଝିଅ ବର୍ତ୍ତମାନ କଲରା ଚିପ୍ସ ଟେଷ୍ଟ କଲା। ଦେଖି ଟେଷ୍ଟ କଲୁ, କେମିତି ଲାଗୁଛି? ଟେଷ୍ଟ କରେ। ଭଲ ଲାଗୁଛି? ଖାଇଲୁନି ତ? ହଁ, କଲରା ବର୍ତ୍ତମାନ ପିତା ଲାଗୁଛି, ସେଥିପାଇଁ ମୋ ଝିଅ ମୋତେ ଦେଇଦେଉଛି, କହୁଛି ଖାଅ। ଆମର ବର୍ତ୍ତମାନ ଚିକେନ୍ ପକୋଡ଼ା ସରିଲା, ଆରେ ରୋଷେଇ ସରିଲା, ଛଣାଛଣି ସରିଲା, ଆହୁରି ପୁଣି ପିଆଜ କଟା ଚାଲିଛି। ସେପଟେ ଆମର ଚିକେନ୍ ପୁଣି କଟା ଚାଲିଛି, ସେଇଠି ଦେଖିପାରୁଥିବେ ଆପଣ। ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ସେ ଏଇଠି ବର୍ତ୍ତମାନ ଦୁଶୁନି ଟିକେ। ଏଇଠି ବର୍ତ୍ତମାନ ଏଠି ଆମର ଚିକେନ୍ କଟା ଚାଲିଛି। ମୁଁ ନେଇଯାଉଛି ପାଖକୁ ଟିକେ। ଏଠି ବର୍ତ୍ତମାନ ଆମର ପିଆଜ ଚାଲିଲା, କଟାକଟି ସବୁ ଚାଲିଲା। ଏଇଟା ତ ଆମର ରୋଷେଇ ଶାଳ, ଆଉ ଏଠି ବାହାରେ ରୋଷେଇ ହେଉଛି ଆମର। ବର୍ତ୍ତମାନ ରୋଷେଇ ଚାଲିଛି।
ବାପାଙ୍କୁ ଟିକେ ଡାକିଦେଲୁ ଖାଇଏ। ଆଉ କୁଣିଆ ଗଲେ ହେରି ଯା।
ଆମର ବର୍ତ୍ତମାନ ପକୋଡ଼ା ଚାଲିଛି କାର୍ଯ୍ୟକ୍ରମ। ଥଣ୍ଡା ଆସିଗଲା। ଆମର ବର୍ତ୍ତମାନ ଏଠି କୁକୁଡ଼ା କାଟା ଚାଲିଛି, ଭୋଜି ହବ। ଆଉ ମାଂସ କାଟା ଚାଲିଛି ଏଠି। ଆମର କୁକୁଡ଼ା ଗୁରା ଉଠିଗଲେଣି ଫାର୍ମରୁ। ଆଉ ସେପଟେ ଆମର ନୂଆ ଫାର୍ମଟା ତିଆରି ହେଇଛି। ଖରା ହେଇଛି ପ୍ରବଳ। କରୁଛୁ ପୋଟଳ ସେ ତେଲ। ବର୍ତ୍ତମାନ ଆମର ଚିକେନ ରୋଷେଇ ହେବ। ଦ୍ୱିପହର ଗରମ ପ୍ରବଳ, ବର୍ଷା ଦିନ ହେଲେ ବି ବର୍ଷା ନାହିଁ ଆମ ଏପଟେ, ପ୍ରବଳ ଗରମ ହେଉଛି। ଆମର ଆଜବେଷ୍ଟ ଘରକୁ ତତେଇ ଦେଉଛି। ଆମେ ଗ୍ୟାସରେ ରୋଷେଇ ସେଥିପାଇଁ କରିପାରୁନୁ, ବାହାରେ ରୋଷେଇ କରୁଛୁ। ବର୍ତ୍ତମାନ ଆମର ଚୁଲିରୁ କିଭଳି ଭାବରେ ଧୂଆଁ ବାହାରୁଛି ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଅସୁବିଧାରେ ହଇରାଣରେ ଆମେ ରୋଷେଇ କରୁଛୁ। ରୋଷେଇ କରିବାକୁ ମାଡ଼ଗୋଳ, କିଏ ରୋଷେଇ କରିବ ତାଙ୍କ ଦୁଇ ଜଣ ଭିତରେ ମାଡ଼ଗୋଳ ଲାଗିଛି। ଚୁଲି ଲାଗିଛି ଆମର, ପିଆଜ ସେଇ ପକେଇଛି ଆମ ଝିଅ। ବର୍ତ୍ତମାନ ଆମର ଏପଟେ ଲେଗ୍ ପିସ୍ ଆଉ ପକୋଡ଼ା ଯେଉଁ ଛାଣିଥିଲୁ ସେଥିରୁ ଚିକେନ୍ ପିସ୍ କିଛିଟା ବଳିଥିଲା। ଆଉ ଏପଟେ ଫ୍ରେଶ୍ ଚିକେନ୍ଟା ଏବେ କାଟିଲୁ, ଏଇଟା ସକାଳେ କାଟିଥିଲୁ। ବର୍ତ୍ତମାନ ଆକୁ ମିକ୍ସ କରିକି ରୋଷେଇ ହେବ, ତାଙ୍କ ବି ରୋଷେଇ ହେବ। ଆଉ ରୋଷେଇ କିଏ କରିବ ବୋଲି ତାଙ୍କ ଦୁଇ ଜଣ ଭିତରେ କଣ୍ଟେଷ୍ଟ ଚାଲିଛି ବର୍ତ୍ତମାନ। ସେପଟେ ଆମର ସକାଳେ ପଖାଳ ଖାଇଥିଲେ, ତାପରେ ପକୋଡ଼ା ଫକୋଡ଼ା ଖାଇଥିଲେ। ବର୍ତ୍ତମାନ ଆଉଥରେ ବସିଲେଣି ଖାଇବାକୁ। ସେପଟେ ଖିଆ ଚାଲିବ ବର୍ତ୍ତମାନ, ନ ଖାଇଲେ ଆମର ସରିବନି। ଯେତେ ଯାକ କୁଣିଆ ଆସିଥିଲେ ସିଏ ବରା ଫରା ଗୁଡ଼ା ଆଣିଛନ୍ତି, ଆମେ ଛାଣିଥିଲୁ ବରା ପକୋଡ଼ି, ଆଉ ସବୁ ଯାକ ମିକ୍ସ କରିକି ଖାଇବେ। ରେଡ଼ି। ଏପଟେ ବର୍ତ୍ତମାନ ଆମର ବୋଉ ଆଉ ମିନତି ଖାଇ ବସିଲେ। ଆଉ ତାଙ୍କ ଚ୍ୟାଲେଞ୍ଜ ପକା ହେଇଥିଲା, ଏତେ ବରା ଖାଇଲେ ଗୋଟେ ମିନିଟ୍ ଭିତରେ 500 ଟଙ୍କା ଦିଆହେବ, କିନ୍ତୁ ସେ ଖାଇପାରିଲେନି, ନାରାଜ ହେଲେ। ଆଉ କେତେ ସମୟ ଭିତରେ ଖାଇବ?
ବର୍ତ୍ତମାନ ଏପଟେ ବସି ପଡ଼ିଲେ ବରା ଚାପା ମେସିନ୍ ବସିବ ଏପଟେ, ବରା ଚାପିବ। ବର୍ତ୍ତମାନ ମୁଁ ବି ଖାଇଦେବି। ଆଉ ମୋ ଝିଅ ପଳେଇଛି ଗାଁକୁ। ଆମର ବର୍ତ୍ତମାନ ଖାଇବା ଚାଲିଛି। ଆମର ଫାର୍ମ ଠିଙ୍ଗା ଆସିଲା ମାନେ ଖାଲି କାମ କମ, କିନ୍ତୁ ଖାଇବା ପ୍ରବଳ। ଆଉ ବର୍ତ୍ତମାନ ବରା, ଚପ, ତରକାରୀ, ସର୍ଟସ୍ ମିଶେଇକି ଖିଆ ହେବ। ଦେଖନ୍ତୁ, ସବୁ ଯାକ ବରା ଚାଞ୍ଚି ଦେଲା। କହିଲା, ମୁଁ ଏରା କାହିଁ ଖାଇଲି, ଏଣୁ ଭାତ ଖାଇଥାନ୍ତି। ତା ମାନେ ବରା ଖାଇସାରିକି ଭାତ ଖାଇବ। ଆଚ୍ଛା, ବର୍ତ୍ତମାନ ମୁଁ ବି ଖାଇ ବସିଲି। ଆମର ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେବ। ଦେଖିବା, ଏ ଘୁଗୁନି ତରକାରୀ, ଆମର ଏ ଚିକେନ ପକୋଡ଼ା। ଆମର ବରା, ଚପ। ବର୍ତ୍ତମାନ ଆମର ଖିଆପିଆ ସରିଲା ଆଉ ଚିକେନ୍ ବର୍ତ୍ତମାନ ରୋଷେଇ ହେବ। ଏଇଟା ଆମେ ଖରାରେ ରୋଷେଇ କରୁଛୁ। ଏବେ ରୋଷେଇ କରିଦେଇକି ରଖିଦେବୁ, ସନ୍ଧ୍ୟାବେଳେ ଗୋଟେ ଆମର ପାର୍ଟି ହେବ। ଆଗୁଆ ଚିକେନ୍ ରନ୍ଧା ହେଇଗଲା, ତାପରେ କ୍ଷୀରି ଫିରି ଯାହା କରିବା କଥା କରିବୁ ସନ୍ଧ୍ୟାବେଳେ। ଆଉ କାହିଁ?
ଆଜି ତ ବରା, ଚପ୍, ମଟର ଆଳୁ ତରକାରୀ, ଚିକେନ ପକୋଡ଼ା ଆଉ ଚିକେନ ରୋଷେଇ ହେବ।
ଆମର ରୋଷେଇ ଚାଲିଛି, ଖିଆ ଚାଲିଛି।